ହଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଚାଲନ୍ତୁ, ଆଜି ମୁଁ ସକାଳୁ ସବୁ କାମ ସରିଲା ପରେ ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ମଧ୍ୟ ସରିଯାଇଛି। ଏବେ ଯିବି, ଆଜି ଟିକେ ବ୍ରେଡ଼୍ ଆମଲେଟ୍ ବନେଇବି। ବ୍ରେଡ଼୍ ଆମଲେଟ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ଚାଲନ୍ତୁ, ତାପରେ ଦ୍ୱିପହର ପାଇଁ ପ୍ଲାନିଂ ଅଛି ଟିକେ ଚିକେନ୍ କରିବାର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ରୋଷେଇ ଘରକୁ ଆସିଗଲି। ବ୍ରେଡ଼୍ ଆମଲେଟ୍ ବନେଇବି, ତା ପାଇଁ 5ଟି ଅଣ୍ଡାକୁ ଭାଙ୍ଗିକି ନେଇଛି। ଏଇଠି ନେଇଛି କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର। ଦେଖନ୍ତୁ, ତା ପାଇଁ ପେନ୍ ବସେଇ ଦେଇଛି। ଏଠି ଦେଇଦେଲି ଅଣ୍ଡାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ତାକୁ ଭଲ ଭାବେ ମିକ୍ସ କରିନେଲି। ତା ଉପରେ ଦେଇଦେଲି ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ଏବେ ଦେଇଦେବି ଅଣ୍ଡା ବେଟରକୁ। ତା ପାଇଁ ମୁଁ 5 ପିସ୍ ବ୍ରେଡ଼କୁ ଆମଲେଟ୍ ବନେଇବି। ସେଥିପାଇଁ ଏଠି ପ୍ରଥମେ ମୁଁ 3 ପିସ୍ ବ୍ରେଡ଼ରେ ଆମଲେଟ୍ରେ ଦେବି। ବ୍ରେଡ଼କୁ ଏପଟ ସେପଟ କରିନେବା ସେ ଆମଲେଟ୍ ସହିତ, ଯାହାଫଳରେ କି ଆମର ଉଭୟ ପାର୍ଶ୍ୱରେ ଆମଲେଟ୍ ଭାଗ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ତା ଉପରେ କିଛି କିଛି ବେଟରକୁ ଲଗାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ମୁଁ ଆମଲେଟ୍କୁ ଦେଇଦେଲି। କୁ ଲଉଟେଇ ନେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଟିକେ ମୋର ଫାଷ୍ଟ ଆମଲେଟ୍ଟା ପୋଡ଼ିଗଲା, ମୁଁ ସେପଟେ ଟିକେ ଚାଲି ଯାଇଥିଲି। ଦେଖନ୍ତୁ, ପୁଣି ସେକେଣ୍ଡ ଆମଲେଟ୍ଟାକୁ ଆମେ ସେଇଭଳି ଭାବେ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମଲେଟ୍ ଏଠି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ ଖାଇସାରିବା, ତାପରେ କଥା ହେବା। ଦେଖନ୍ତୁ, ଆମଲେଟ୍ କେତେ ସୁନ୍ଦର ଭାବେ ହେଇଛି। ତାପରେ ମୁଁ ଟିକେ କଟା ପିଆଜ ଆଉ ଟମାଟୋ ସସ୍ ପକାଇ ନେଇଛି, ଯାହାଫଳରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆସିଗଲୁ ଚିକେନ୍ ନେବା ପାଇଁ। ଚିକେନ୍ ଦୋକାନରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ସେପଟେ ଚିକେନ୍ କଟାଯାଉଛି, ଏପଟେ ମାଛ ସେକ୍ସନ୍ ବି ଅଛି। ମାଛ ଏଠି ସବୁ ପ୍ରକାର ମାଛ ଅଛି। ଏଠି ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ଆମର ଭାକୁର, ଏସବୁ ମାଛ ଅଛି, ଆଭେଲେବୁଲ୍ ଅଛି। ଚାଲନ୍ତୁ, ଏବେ ଘରକୁ ଯିବା। ଏବେ ଦେଖନ୍ତୁ, ଏଇଠି କଡ଼େଇ ବସେଇ ଦେଇ ସେଥିରେ ଚିକେନ୍ ପାଇଁ ମୁଁ ଆଳୁକୁ ଫ୍ରାଏ କରିନେଉଛି। ତାପରେ ଏପଟେ ସାଇଡ଼୍ରେ ଚିକେନ୍ ଆଳୁ ଫ୍ରାଏ ହେଇଗଲାଣି। ତାପରେ ତେଲରେ ପିଆଜ, ଗୋଟା ମସଲା ସବୁ ପକାଇ ପିଆଜ ପକାଇ ଦେଇଛି। ସେଠି ବି ଗୋଲ୍ଡେନ୍ କଲର୍ ହେଇଗଲାଣି, ମସଲା ବି ଦେଇଦେଲିଣି। ଚିକେନ୍କୁ ଧୋଇ ନେଇଛି, ବର୍ତ୍ତମାନ ଚିକେନ୍କୁ ମସଲାରେ ଦେଇଦେବି। ଚିକେନ୍ କଷା ପାଇଁ ଏଠି ମୁଁ ବସେଇ ଦେଇଛି। ଏପଟେ କାହ୍ନା ସେଠି ବସିକି ଟିଭି ଦେଖୁଛି। ବର୍ତ୍ତମାନ କାହ୍ନା ଖାଇବ। ଚିକେନ୍ ଟିକେ କଷା ହେଇଗଲେ ମୁଁ କାହ୍ନାକୁ ଆଗେ ଖୁଆଇଦେବି, ତାପରେ ଯାଇକି ଆମେ ପଛରେ ଖାଇବୁ। ଦେଖନ୍ତୁ, ଏଠି ଚିକେନ୍ କଷା ଅଲରେଡ଼ି ହେଇଗଲାଣି। ଆକୁ ଟିକେ ଭଲ ଭାବେ ଏପଟ ସେପଟ କରିନେବା, ମିକ୍ସ କରିନେବା। ବାସ୍ନା ବହୁତ ବଢ଼ିଆ ଆସୁଛି, କଲର୍ ବି ବହୁତ ବଢ଼ିଆ ଆସିଲାଣି। ଆକୁ ଆଉ ଟିକେ ଘୋଡ଼େଇ ଦେବା ଆମେ, ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଆଉ ଟିକେ ହେବା ଭିତରେ ସେପଟେ ଦେଖିନେବି। ଦେଖନ୍ତୁ, ଏଇଠି ଚିକେନ୍ କଷା ହେଇଗଲାଣି। ବାହାର କରିଦେବି। ଦେଖନ୍ତୁ, ଚିକେନ୍ ବି ଭଲ ଭାବେ ସିଝି ଯାଇଛି, ଦେଖି ସାରିଲିଣି। କଷା କିଛି ବାହାର କରିଦେଇକି ଆମେ ଖାଇବା ପାଇଁ କିଛି ତରକାରୀ ପାଣି ଦେବି। ଦେଖନ୍ତୁ, ଚାଲନ୍ତୁ। କାହ୍ନା ଦୁଇଥର ଖଣ୍ଡେ ଆସିକି ଏଠି ବୁଲିକି ଗଲାଣି ଖାଇବା ପାଇଁ। ଦେଖନ୍ତୁ, ଏଇଠି କାହ୍ନା ପାଇଁ ଖାଇବା ନେଇ ଆସିଛି, ଚିକେନ୍ କଷା ଭାତ। କାହ୍ନା ବେଶୀ ମାନେ ପାଣିଆ ପାଣିଆ କଲେ ଖାଇବାକୁ ଭଲ ପାଏନି, ସେଥିପାଇଁ ତା ଚିକେନ୍ କଷା ସାଙ୍ଗରେ ଭାତ ଦେବି ଗୋଳେଇକି। ଦେଖନ୍ତୁ ଫ୍ରେଣ୍ଡସ୍, କାହ୍ନା ଆସ ଆସ, ଖାଇବା ଆସ, ବସ। ଦେଖନ୍ତୁ ତାକୁ, ତା ରିଆକ୍ସନ୍। କିଏ ଖାଇବ ବାବା? ଚିକେନ୍ କିଏ ଖାଇବ? କାହ୍ନା ଖାଇବ। ଆଚ୍ଛା, କିଏ? ବା କାହ୍ନା ଆଉ କିଏ? ବାବା। ଆଉ ବାବା ଆଣ୍ଡ ମାମା। ଆଚ୍ଛା, ଦେଖ, ଏଇଠି ଚିକେନ୍ ଝୋଳ ଅଲରେଡ଼ି ହେଇଗଲାଣି। ଗ୍ୟାସକୁ ଏବେ ଅଫ୍ କରିଦେଉଛି। ଆମେ ପ୍ରଥମେ ଖାଇ ନେବା। ଏଇଠି ଦେଖନ୍ତୁ, ଚିକେନ୍ କରି, କଷା, ଭାତ, ପାମ୍ପଡ଼, ପିଆଜ, ଲଙ୍କା ଏତିକି ଧରିକି ମୁଁ ଖାଇବି ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କାହ୍ନାକୁ ନେଇକି ବୁଲେଇବା ପାଇଁ ଯାଉଛି, ଖେଳିବା ପାଇଁ ତଳକୁ। ଆମେ ଏବେ ଚାଲିଲୁ ପାର୍କ ଖେଳିବା ପାଇଁ ତଳକୁ। ନୁ ବାବା, ଚାଲ, ସିଡ଼ିରେ ଯିବା, ଚାଲ ଚାଲ। ଆସ୍ତେ ବାବା। ଦେଖନ୍ତୁ, କାହ୍ନା ଏଠି ଝୁଲୁଛି। ଏବେ ସନ୍ଧ୍ୟା ବାଜି ଆସିଲାଣି, ଖେଳ ବି ତାର ଖତମ ହେଇଗଲାଣି। ଏବେ ନେଇକି ଯିବି ଘରେ, ସନ୍ଧ୍ୟା ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।